ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ ମୁଁ ଭାବିଥିଲି, କିନ୍ତୁ ଭାରତୀୟ ଜନତା ପାର୍ଟି କେବେଠୁ କର୍ପୋରେଟ୍ ଅଫିସ୍ ହେଇଗଲାଣି। କିଏ କାହାକୁ ଫାଇଦା ଦେଉଛି। ଦଳ କର୍ମୀକି ଫାଇଦା ଦିଏନି। ମୁଁ ରାଜନୀତି କ୍ୟାରିୟରରେ ମୁଁ ଯେତିକି ଜାଣିଛି, କର୍ମୀ ଦଳକୁ ଫାଇଦା ଦିଏ। ଯଦି କର୍ମୀ ଯେଉଁଠି ଷ୍ଟ୍ରଙ୍ଗ ହେବ, ସେ ଦଳ ସେତିକି ମଜବୁତ ହେଇଯିବ। ଦଳ ଷ୍ଟ୍ରଙ୍ଗ ହେଲେ କର୍ମୀ ନୁହେଁ, କର୍ମୀ ଷ୍ଟ୍ରଙ୍ଗ ହେଲେ ଦଳ ମଜବୁତ ହେବ। ନେତୃତ୍ୱ ପ୍ରତି ଅସନ୍ତୋଷ କଥା କହିହେବନି, କିନ୍ତୁ ଦଳରେ ଗୋଟେ ପୁରୁଣା ନୂଆ ଭେଦଭାବ। ଯେଉଁମାନେ ମୁଁ 2017ରେ ଜୁନ୍ ମାସରେ ଯୋଗଦେଲି, ତା ପୂର୍ବରୁ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଥିଲେ, 2019ରେ ସେମାନେ ଆମକୁ ଭୋଟ ଦେଲେ ନାହିଁ। ନୂଆ ପୁରୁଣାର ଯେଉଁ ଭେଦଭାବ, ରାଜ୍ୟ ସହିତ ଜିଲ୍ଲାର କୌଣସି କନେକ୍ସନ୍ ନାହିଁ, କୌଣସି ସଠିକ୍ ଭାବରେ ପରାମର୍ଶ ନାହିଁ, ଏଇସବୁ ଗ୍ରୁପିଜିମ୍ କାରଣରୁ, ଏଇସବୁ କାରଣରୁ ମୁଁ ରିଜାଇନ୍ କଲି। ଯେତେବେଳେ ମୁଁ ଯେକୌଣସି ପଲିଟିକାଲ ଡିସିସନ୍ ନେଇଛି, ମୋର ନିର୍ବାଚନ ମଣ୍ଡଳୀ ବରୀର ଗୁରୁଜନ, ମୋର ଯୁବସାଥୀ ସମସ୍ତଙ୍କୁ ପରାମର୍ଶରେ ସେ ଡିସିସନ୍ ନେଇଛି। ମୁଁ 4 ଦିନ ତଳେ ଯେଉଁ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଥିଲି, ତାହା ମଧ୍ୟ ଲୋକମାନଙ୍କ ସାଙ୍ଗରେ କଥା ହେଇ, ଲୋକମାନଙ୍କ ପରାମର୍ଶ ନେଇ ମୁଁ ରିଜାଇନ୍ କରିଥିଲି। ମୋର ପ୍ରକ୍ରିୟା ଆରମ୍ଭ ହୋଇଛି। କାଲି ବରୀ ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକର ଯେଉଁ 10 ଗୋଟି ପଞ୍ଚାୟତ ଅଛି, ସେ ପଞ୍ଚାୟତରୁ ପ୍ରାୟ 500 600 କର୍ମକର୍ତ୍ତାଙ୍କୁ, ମୋତେ ଭଲ ପାଉଥିବା ଗୁରୁଜନ, ଯୁବସାଥୀ ସମସ୍ତଙ୍କୁ ଡାକିଥିଲି, ସେମାନଙ୍କ ସାଙ୍ଗରେ ଆଲୋଚନା କରିଥିଲି। ତାର 4-5 ଦିନ ପୂର୍ବରୁ ଯାଜପୁର ବ୍ଲକର ଯେଉଁ ବରୀ ନିର୍ବାଚନ ମଣ୍ଡଳୀରେ ଯାଜପୁର ବ୍ଲକର 8 ଗୋଟି ପଞ୍ଚାୟତ, ସେମାନଙ୍କ ସାଙ୍ଗରେ କଥା ହେଇଛି। ବାକି 2-3 ଦିନ ଭିତରେ ବରୀ ବ୍ଲକର 29ଟା ପଞ୍ଚାୟତର ଲୋକମାନଙ୍କ ସାଙ୍ଗରେ କଥା ହେଇ ମୁଁ ଡିସିସନ୍ ନେବି।
କେବେ ବିଜେଡି ମିଶୁଛନ୍ତି ଆପଣ?
ନାଇଁ, କେବେ ମିଶିବା ଡିସିସନ୍ ହେଇନି। ଲୋକମାନଙ୍କ ସାଙ୍ଗରେ କଥା ହେଲା ପରେ ନିଶ୍ଚିତ ଭାବରେ ଡିସିସନ୍ ନେବି ଆଉ ଆପଣମାନଙ୍କୁ ମଧ୍ୟ ଜଣାଇଦେବି। ରାଜନୀତି ଯେତେବେଳେ ମୁଁ ଆରମ୍ଭ କରିଛି, ମୁଁ ଗୋଟେ ଲକ୍ଷ୍ୟ ନେଇ ରାଜନୀତି କରିଛି ଯେ ମୋର ଲକ୍ଷ୍ୟ ହେଲା ବରୀର ବିକାଶ। ଏଥିରେ ବାଧା ସୃଷ୍ଟି ହେଲେ ସେଟାକୁ ମୁଁ ସହ୍ୟ କରିପାରିବି ନାହିଁ। ମୁଁ ଯେଉଁ ଲକ୍ଷ୍ୟ ନେଇ, ବରୀର ବିକାଶର ଯେଉଁ ଲକ୍ଷ୍ୟ ନେଇ ମୁଁ ଧର୍ମେନ୍ଦ୍ର ବାବୁଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି, ତାହା ହେଇପାରିଲା ନାହିଁ। ବରୀ ମୁଁ ଭାବିଥିଲି ସେଣ୍ଟରରେ ସରକାର ଅଛି, ବରୀରେ ଉନ୍ନତି ହେବ। ମୁଁ ମୋର ମୁଦ୍ଦା ଆରମ୍ଭରୁ ଯେ ବରୀ କମ୍ୟୁନିକେସନରେ ବହୁତ ଖରାପ ପରିସ୍ଥିତିରେ ଏବେ ବି ଅଛି। ଆପଣମାନେ ଜାଣିଥିବେ, ପୃଥିବୀ ପ୍ରସିଦ୍ଧ ରତ୍ନଗିରି ବରୀରେ ଅବସ୍ଥାପିତ, ସେଠି ତା'ର ଉନ୍ନତିକରଣ ହୋଇପାରି ନାହିଁ। ବରୀ କଲେଜ ସର୍ବପୁରାତନ କଲେଜ, ସେକେଣ୍ଡ ପୁରାତନ କଲେଜ ଯାଜପୁର ଜିଲ୍ଲାର, ତାହାର ଡେଭଲପମେଣ୍ଟ ହୋଇପାରିନାହିଁ। ବରୀର ମେଡ଼ିକାଲ, ଏଇସବୁ ଇସ୍ୟୁକୁ ନେଇକି ମୁଁ ଯେଉଁ ରାଜନୀତି ଆରମ୍ଭ କରିଥିଲି, ତାକୁ ଯେଉଁ ଦଳ ମୋତେ ସେ ସବୁ କାମରେ ସାହାଯ୍ୟ କରିବ, ମୁଁ ସେ ଦଳକୁ ଯିବି। ନେତୃତ୍ୱ ପ୍ରତି ଅସନ୍ତୋଷ କଥା କହିହେବନି, କିନ୍ତୁ ଦଳରେ ଗୋଟେ ପୁରୁଣା ନୂଆ ଭେଦଭାବ। ଯେଉଁମାନେ ମୁଁ 2017ରେ ଜୁନ୍ ମାସରେ ଯୋଗଦେଲି, ତା ପୂର୍ବରୁ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଥିଲେ, 2019ରେ ସେମାନେ ଆମକୁ ଭୋଟ ଦେଲେ ନାହିଁ। ନୂଆ ପୁରୁଣାର ଯେଉଁ ଭେଦଭାବ, ରାଜ୍ୟ ସହିତ ଜିଲ୍ଲାର କୌଣସି କନେକ୍ସନ୍ ନାହିଁ, କୌଣସି ସଠିକ୍ ଭାବରେ ପରାମର୍ଶ ନାହିଁ, ଏଇସବୁ ଗ୍ରୁପିଜିମ୍ କାରଣରୁ, ଏଇସବୁ କାରଣରୁ ମୁଁ ରିଜାଇନ୍ କଲି। ଦଳର ପରିସ୍ଥିତି ଠିକ୍ ନାହିଁ। ଏଇ ନୂଆ ପୁରୁଣାର ଗ୍ରୁପିଜିମ୍। ନୂଆ ଯେଉଁମାନେ ଯାଇଛନ୍ତି, ସେମାନେ ଚାହୁଁଛନ୍ତି ସଂଗଠନଟାକୁ ହାତକୁ ନେବା ପାଇଁ। ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ସଂଗଠନଟାକୁ ହାତକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ। ଏଇ ଯେଉଁ ନୂଆ ପୁରୁଣାର ଲଢ଼େଇ, ଏଇଟା ଜୋରଦାର ରୂପ ନେଲାଣି। ପତିଆରା ଦେଖନ୍ତୁ, ରାଜନୀତି ଯିଏ କରେ ନିଶ୍ଚିତ ଭାବରେ ପତିଆରା ପାଇଁ ରାଜନୀତି କରେ। ତ ପତିଆରାର ଲଢ଼େଇ ଅଛି, ସଂଗଠନ ଲଢ଼େଇ ଅଛି, ଏସବୁ ଗ୍ରୁପିଜିମ୍ ବଢ଼ି ଚାଲିଛି। ମୁଁ ବୁଝିପାରୁନି, ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ ମୁଁ ଭାବିଥିଲି, କିନ୍ତୁ ଭାରତୀୟ ଜନତା ପାର୍ଟି କେବେଠୁ କର୍ପୋରେଟ୍ ଅଫିସ୍ ହେଇଗଲାଣି। କିଏ କାହାକୁ ଫାଇଦା ଦେଉଛି। ଦଳ କର୍ମୀକି ଫାଇଦା ଦିଏନି। ମୁଁ ରାଜନୀତି କ୍ୟାରିୟରରେ ମୁଁ ଯେତିକି ଜାଣିଛି, କର୍ମୀ ଦଳକୁ ଫାଇଦା ଦିଏ। ଯଦି କର୍ମୀ ଯେଉଁଠି ଷ୍ଟ୍ରଙ୍ଗ ହେବ, ସେ ଦଳ ସେତିକି ମଜବୁତ ହେଇଯିବ। ଦଳ ଷ୍ଟ୍ରଙ୍ଗ ହେଲେ କର୍ମୀ ନୁହେଁ, କର୍ମୀ ଷ୍ଟ୍ରଙ୍ଗ ହେଲେ ଦଳ ମଜବୁତ ହେବ। ଇଏ ଦଳ ଠିକ୍ ରାସ୍ତାରେ ନାହିଁ ଯାଜପୁରରେ। ଓଡ଼ିଶା କଥା ମୁଁ ବହୁତ କହିପାରିବିନି। ମୁଁ ମୋ ଜିଲ୍ଲା, ମୋ ନିର୍ବାଚନ ମଣ୍ଡଳୀ କଥା କହିବି ଯେ ଦଳ ଜିଲ୍ଲାରେ ବା ମୋ ନିର୍ବାଚନ ମଣ୍ଡଳୀରେ ବିଲକୁଲ ଭଲ ପରିସ୍ଥିତିରେ ନାହିଁ। ବିଜେଡ଼ି କି ଯିବି ବୋଲି ଡିସିସନ୍ ନେଇନି। ଯଦି ଲୋକମାନେ ଚାହିଁବେ ତାହେଲେ ସରକାର ଅଛନ୍ତି, ବିଜୁ ଜନତା ଦଳ ସରକାର ଅଛି, ଲୋକମାନେ ଯଦି କହିବେ ତାହେଲେ ମୁଁ ବିଜୁ ଜନତା ଦଳକୁ ଯିବି, ଯାଇପାରେ, ଡିସିସନ୍ ହେଇପାରେ।